ଜୀବନରେ ଦୁଃଖ ଆଉ ସଙ୍ଘର୍ଷର ସଂଜ୍ଞା ଯଦି ପଢିବାର ଅଛି, ତାହେଲେ କୌଣସି ସ୍କୁଲ, କଲେଜ କି ବହି ନୁହେଁ, ଏଠିକି ଆସନ୍ତୁ। ପରିବାରର ବୋଝ ମୁଣ୍ଡାଇ ମୁଣ୍ଡାଇ ଥକି ଯାଇଥିବା ମଣିଷର ଶେଷ ମୁହୂର୍ତ୍ତର ଖୁସିକୁ ବି ଛଡାଇ ନେଇଛି ଭଗବାନ। ଅଭାବର ହାଟରେ ନିଜର ଦୁଃଖକୁ ବିକି ପାରୁନଥିବା ମଣିଷ ଆଜି ଆର୍ତ୍ତଚିତ୍କାର କରୁଛି। କିନ୍ତୁ ଏ ଚିତ୍କାର ନା କାହାକୁ ଶୁଭୁଛି, ନା କିଏ ସମବେଦନାର ହାତ ବଢେଇଛି। କେବଳ ମିଳିଛି ଏହି ବାଡ଼ିର ସହାୟତା। ପରିବାରର ପେଟ ପୋଷିବାକୁ ଦିନେ ଯେଉଁ ଗୋଡ଼ ଘରୁ ବାହାରିଥିଲା, ଆଜି ଦିବ୍ୟାଙ୍ଗ ହୋଇ ଫେରିଛି। ନିଜ ଫଟା କପାଳକୁ ଧରି ଘର କୋଣରେ ପଡ଼ି ରହିଛନ୍ତି ଜାନୱରିସ୍ ମିଞ୍ଜ। ଘର ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଟେମ୍ପାଟୋଲି ଗାଁରେ। ଜାନୁଆରୀସଙ୍କ ପରିବାର କହିଲେ ସ୍ତ୍ରୀ, 3 ପୁଅ ଏବଂ ଗୋଟିଏ ଝିଅ। ଦୀର୍ଘ 24 ବର୍ଷ ଧରି ଘର ପାଖ ଏକ ସ୍ପଞ୍ଜ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିଲେ। ଯାହା ଦରମା ଆସୁଥିଲା, ଦୁଃଖେ ସୁଖେ ଚାଲୁଥିଲା ପରିବାର। କିନ୍ତୁ ପ୍ରତିଦିନ ଭଳି କାରଖାନାକୁ ଯାଉଥିବା ଜାନୱରିସଙ୍କ ସହ ସେଦିନ ଯାଇଥିଲା ବିପଦ। ଚଳିତ ବର୍ଷ ଏପ୍ରିଲ 14 ତାରିଖ କାରଖାନାରେ କାମ କରୁ କରୁ ହଠାତ୍ ଜାନୱରିସଙ୍କ ଉପରେ ପଡ଼ିଥିଲା ଲୋଡର ମେସିନ୍। ଫଳରେ ସଙ୍ଗେ ସଙ୍ଗେ କାରଖାନାରେ କାମ କରୁଥିବା କର୍ମଚାରୀ ତାଙ୍କୁ ପାଖ ମେଡିକାଲକୁ ନେଇଯାଇଥିଲେ। ଆଉ ଚିକିତ୍ସାରେ ଜାନୱରିସଙ୍କ ଜୀବନ ସିନା ବଞ୍ଚିଗଲା, କିନ୍ତୁ ସବୁଦିନ ପାଇଁ ନିଜର ଗୋଡ଼ ହରାଇ ବସିଲେ।
ଏଇଠି ଆକ୍ସିଡେଣ୍ଟ ହେଇଗଲା, ଡ୍ୟୁଟି କରୁଥିଲି ବେଲେ ଆସିଲା ଗାଡ଼ି, ମାଲ ତ ପକାଇଥିଲା। ମାଲ ପକାଇବାରେ ଆମେ ସାଇଡ଼୍ରେ ଥିଲୁ। ସାଇଡ଼୍ରେ ଆସିଲା ଯେ ଗାଡ଼ିଟା ଆସିଲା, ଠେଲି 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 ନେଲା ମାଲଟା।
ଆଚ୍ଛା।
ସେଥିରେ ଗୋଡ଼ରେ ବାଜିଲା, ଗୋଡ଼ଟା ଭାଙ୍ଗିଗଲା। 4 ମାସ ହେଲାଣି, 24 ବର୍ଷ।
24 ବର୍ଷ କାମ କରୁଛନ୍ତି।
ESI PF ଥିଲା?
ଆଗରେ ଥିଲା, କିନ୍ତୁ ପଛେ ଯେବେଳେ ଆଉ ଥରେ ପ୍ଲାଣ୍ଟଟା ଚଳିଲା, ସେ ବେଲେ ଆଉ ନାହିଁ, ନା କରିନି। ସେ ଟିକେ ଏଟା ହସ୍ପିଟାଲ ନେଲେ, ସେ ସମୟରେ ଟିକେ ସାହାଯ୍ୟ କରିଥିଲା। ଯେଉଁଠାରୁ ଆମକୁ ସେ ଡିସଚାର୍ଜ କରି ଆଣିଲେ, ସେଇଥିରୁ ଆମକୁ କିଛି ମିଳିନି।
ବାପା ଆମ ପାର୍ବତୀଶ୍ୱରରେ କାମ କରୁଥିଲା। ଏପ୍ରିଲ 14 ତାରିଖରେ ସେ ପ୍ଲାଣ୍ଟରେ କାମ ଯାଇଥିଲା। ସେଥିରୁ ବାପା ପ୍ଲାଣ୍ଟରେ ଥିଲା ଆଉ ଲୋଡ଼ର ଗାଡ଼ି ଆସିକି ତା ଆକ୍ସିଡେଣ୍ଟ ହେଲା, ତାପରେ ଗୋଡ଼ କଟିଗଲା। ପ୍ଲାଣ୍ଟ ବାଲା କହିଥିଲେ ସେ ଆମେ ପରିଚୟ ଦେବା, ତାପରେ ତୁମେ ଆସିବ। ତାପରେ ପୁଣି ଯାଇଥିଲୁ। ତାପରେ ସେମାନେ ପୁଣି କହିଲେ ସେମିତି ଆମେ ପରିଚୟ ଦେବା, ତାପରେ ତୁମେ ଆସିବ। ସେମିତି କହି କହି 4 ମାସ 5 ମାସ ହେଇଗଲା। ଆମର ଅସୁବିଧା ହୋଇଥିଲା କି ପ୍ଲାଣ୍ଟରେ ଆମର କିଛି ହେଲ୍ପ କରିଥିତେ, ସେଇ ଆମର ଗୋଟେ ଆଶା ଭରସା ଥିଲା। କିନ୍ତୁ ସେମାନେ ବି କିଛି କହିଲେନି ପୁଣି ଆଉ।
ଜାନୱରିସଙ୍କ ଦୁର୍ଘଟଣା ପରେ ଦୋହଲି ଯାଇଛି ପରିବାର। ବାପାର ରୋଜଗାରରେ ଚାଲୁଥିବା ପରିବାର ଆଜି ଭୋକ ଉପାସରେ ଦିନ କାଟୁଛନ୍ତି। ପୁଅ ରଙ୍ଗ କାମ କରି ଯାହା ପଇସା ଆଣୁଛି, ଯେଣ ତେଣ ଚଳି ଯାଉଛନ୍ତି। ସେପଟେ କମ୍ପାନୀ ବିରୋଧରେ ଜାନୁଆରୀସ୍ ଆଣିଛନ୍ତି ସାଂଘାତିକ ଅଭିଯୋଗ। 2017 ମସିହାରୁ କାରଖାନା ମାଲିକ ଆଉ ଜଣେ ପାର୍ଟନର ରଖିଥିଲେ। ସେବେଠାରୁ ESI, EPF ବନ୍ଦ ହୋଇଗଲା। ଯଦି ESI, EPF ଥାନ୍ତା, ତାହେଲେ ଔଷଧ ଖର୍ଚ୍ଚରେ କିଛି ମାତ୍ରାରେ ସାହାଯ୍ୟ ହୁଅନ୍ତା ବୋଲି କହିଛନ୍ତି ପରିବାର ଲୋକେ। ଏନେଇ ଜନପ୍ରତିନିଧି ଓ ଗ୍ରାମବାସୀ ବାରମ୍ବାର କାରଖାନାକୁ ଗଲେ ମଧ୍ୟ କେବଳ ମିଳୁଛି ପ୍ରତିଶ୍ରୁତି।
ସେମାନେ ଯେତେବେଳେ ଡିସଚାର୍ଜ କରିକି ଘର ଆଣିଦେଲେ, ସେଥିପାଇଁ ତାଙ୍କ ପାଇଁ ଖାଇବା ପିଇବା କି ଔଷଧପତ୍ର ପାଇଁ ଟଙ୍କା ଦେବା କଥା, ସେଇଟା ବି ଦେଇନାହାନ୍ତି। ଆମେ ଅନୁରୋଧ କରୁ ପ୍ଲାଣ୍ଟ ବାଲାମାନଙ୍କୁ, ଯେତେ ଶୀଘ୍ର ହେଇପାରିବ ତା ଗୋଡ଼ରେ ଗୋଟେ କୃତ୍ରିମ ଗୋଡ଼ ଗୋଟେ ଲଗେଇ ଦିଅନ୍ତୁ। ଆଉ 20 ଲକ୍ଷର ଆମର ଡିମାଣ୍ଡ।
ଆମେ ତ କେତେ ସରପଞ୍ଚ ଆଜ୍ଞା ସଙ୍ଗେ ଫିର୍ କଥା ଲାଗଲୁ, ହେଲେ ସେମାନେ ମାଲିକମାନେ ତ ଦିନକୁ ଦିନ ବଢ଼ାଇକିନା ନେଉଛନ୍ତି। ବାହାଘର ଯାଇଛନ୍ତି, ସେଇଠି ଏଇଠି ଯାଇଛନ୍ତି କହିକିନା ଦିନକୁ ବଢ଼ାଇ ବଢ଼ାଇକିନା ଯାଉଛନ୍ତି। ବୋଲେ ଆମେ କହିଥିଲୁ କି ଗୋଡ଼ ଆମକୁ ଦରକାର, ଆଉ ମାସକୁ ମାସକୁ ନଦେଲେ ଆମକୁ ମାନେ ଏକାଥରେ ଟଙ୍କା ଡିମାଣ୍ଡଟା ସେଇଟା ରଖିଥିଲୁ 20 ଲକ୍ଷ। ସେତେବେଳେ କହିଲେ କି ଆମେ କଥା କରିବା ମାଲିକ ସଙ୍ଗେ, ଆଉ ଜଣେ ଅଛି, ମୋର ଖାଲି ତ ହେବନି କହିକିନା କହିଲେ। ଆଉ ଏବେ ଯାଏ କିଛି ଖବର ଦେଇନାହାନ୍ତି।
ସେପଟେ ସ୍ଥାନୀୟ ଅଞ୍ଚଳରେ ଛତୁ ଫୁଟିଲା ଭଳି ଖୋଲି ଚାଲିଛି କାରଖାନା। କିନ୍ତୁ ବାସ୍ତବରେ କାରଖାନାରେ କେତେ ସୁରକ୍ଷିତ ଅଛନ୍ତି ଶ୍ରମିକ, ତାହା ପ୍ରଶାସନ ପକ୍ଷରୁ କୌଣସି ତଦାରଖ କରାଯାଉନଥିବା ଅଭିଯୋଗ ହୋଇଛି। ଏନେଇ ଆମେ କାରଖାନା ମାଲିକଙ୍କ ସହିତ କଥା ହୋଇଥିଲୁ। ତାଙ୍କର ପାର୍ଟନର ଆସିଲେ ସବୁକିଛି ବୁଝାଯିବ ବୋଲି ସେ କହିଛନ୍ତି।
ଅନ୍ୟପକ୍ଷରେ ଶ୍ରମିକ ଅଧିକାରିଣୀ କହିଛନ୍ତି, ଏ ବିଷୟରେ ସେ ଜାଣିନାହାନ୍ତି, ଯାହା ସରକାରୀ ବ୍ୟବସ୍ଥା ଅଛି ତାହା କରାଯିବ।
उसके लिए बातचीत हो रहा है, बात कर रहे हैं उनका। पहले तो पैर लगाने का बात है, वो घाव सूख जाए तो पैर लगवाएंगे पहले उनका। पैर लगने के बाद उनको ऑफर दे दिए हैं कि भाई आप ऑफिस में आकर के कुर्सी लगा देंगे, बैठ करके पानी पुनी जो इजी काम है वो कर सकते हैं। दूसरा नंबर क्या है, जो पार्टनर है हमारे साथ में, उनका शादी था, वो अभी 22 तारीख को आएंगे, 22-23 तारीख को उनको बोला हुआ है सब चीज कि उनको आएंगे तो फिर सिटिंग करेंगे बैठ करके, क्योंकि अकेले ये सब चीज में डिसीजन हमारा लेना दिक्कत होता है पार्टनर के बिना।
जी। नहीं। हम्म।
ଏଇଟା ଆପଣ ଯେତେବେଳେ କହିଲେ ଆମେ ଏଇଟା ଆମ ନଜରକୁ ଆସିଲା, ତାପରେ ଆମେ ଏଇଟା ଇନକ୍ୱାରି କରିବୁ। ପ୍ରପର ଇନକ୍ୱାରି କରିସାରିଲା ପରେ ଆମେ ଦେଖିବୁ ସେଟା କ'ଣ ହେଇଛି ଜିନିଷଟା। ଆଉ ଯଦି ସେ EPF ESIରେ କଭରେଜ ଯଦି ହେଇନଥିବ, ସେଟା ଇନକ୍ୱାରି କରିକି ଦେଖିବୁ। ଯଦି ହେଇନଥିବ, ତାକୁ ୱାର୍କମେନ୍ କମ୍ପେନସେସନ୍ ଆକ୍ଟରେ ଫାଇଲିଂ କରିବା ପାଇଁ ଆମେ ତାକୁ ଆଡ଼ଭାଇସ୍ କରିବୁ। ସେଇ ଜିନିଷଟା ଆମେ ଦେଖିବୁ, ସେଟା ଇନକ୍ୱାରି କରିବୁ। ପ୍ଲସ୍ ତ ଆମର ESIର ଏନଫୋର୍ସମେଣ୍ଟ କରିବା ପାଇଁ ତାଙ୍କର ଏନଫୋର୍ସମେଣ୍ଟ ଅଫିସର ଅଛନ୍ତି ସେପାରେଟ୍। ସେ ଜିନିଷଟା ଆମେ ଟିକେ ଇନକ୍ୱାରି କରିକି ଆମେ ଇଏ କରିବୁ ଆଉ।
ଆଜ୍ଞା।
ତେବେ ଅସହାୟ ଜାନୁଆରୀ ସିଂଙ୍କ ଦୁଃଖ କେବେ ସରୁଛି ତାହା ଦେଖିବାର ବାକି ରହିଲା। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।